ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଗୁଳିକାଣ୍ଡ। ଜାମିନରେ ଆସିଥିବା ଅଭିଯୁକ୍ତଙ୍କୁ ଗୁଳି ମାଡ଼ ହୋଇଛି। ତେବେ ସଞ୍ଜୟ ଖୁଣ୍ଟିଆ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବାଇକ୍ରେ ଆସି ତିନି ଦୁର୍ବୃତ୍ତ ଚାରି ରାଉଣ୍ଡ ଗୁଳି ଚାଳନା କରିଛନ୍ତି। କଳିଙ୍ଗ ବିହାର K4 Lakshmi ମଣ୍ଡପ ସାମ୍ନାରେ ଏହି ଗୁଳିକାଣ୍ଡ ଘଟିଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରିଛି ତମାଣ୍ଡୋ ଥାନା ପୋଲିସ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଗୋଟିଏ ଗୁଳିକାଣ୍ଡ ଘଟଣା ଘଟିଥିବା ଜଣାପଡ଼ିଛି। ଜାମିନରେ ଆସିଥିବା ଅଭିଯୁକ୍ତଙ୍କୁ ଏହି ଗୁଳିମାଡ଼ ହୋଇଛି। ବାଇକ୍ରେ ଆସି ଚାରି ରାଉଣ୍ଡ ଗୁଳିମାଡ଼ କରିଛନ୍ତି ତିନି ଜଣ ଦୁର୍ବୃତ୍ତ। ତେବେ କଳିଙ୍ଗ ବିହାର ଲକ୍ଷ୍ମୀ ମଣ୍ଡପ ସାମ୍ନାରେ ଏଭଳି ଏକ ଘଟଣା ଘଟିଛି। ଗୋଟିଏ ଖୋକା ଜବତ କରିଛି ତମାଣ୍ଡୋ ପୋଲିସ। ତେବେ ଏହି ତିନି ଜଣ ଦୁର୍ବୃତ୍ତ କିଏ? ଜାମିନରେ ଆସିଥିବା ଏହି ବ୍ୟକ୍ତି ଜଣଙ୍କୁ କାହିଁକି ସେମାନେ ଗୁଳିମାଡ଼ କରିଛନ୍ତି? କ'ଣ କାରଣ ଥାଇପାରେ? এই ତିନି ଜଣ ଦୁର୍ବୃତ୍ତକୁ ଧରିବା ପାଇଁ ତମାଣ୍ଡୋ ପୋଲିସ ମଧ୍ୟ ତନାଘନା ଜାରି ରଖିଛି। ଏହାରି ଭିତରେ ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଯେଉଁ ଲକ୍ଷ୍ମୀ ମଣ୍ଡପଟି ଅଛି, ସେଇ ଲକ୍ଷ୍ମୀ ମଣ୍ଡପ ସାମ୍ନାରେ ଏଭଳି ଏକ ଗୁଳିକାଣ୍ଡ ଘଟଣା ଘଟିଥିବା ଜଣାପଡ଼ିଛି। ବଡ଼ କଥା ହେଉଛି, ଯେଉଁ ଅଭିଯୁକ୍ତ ଜଣକ ଜାମିନରେ ଆସିଛନ୍ତି, ତାଙ୍କ ଉପରକୁ ହିଁ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଚାରି ରାଉଣ୍ଡ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଜାମିନରେ ଆସିଥିବା ଅଭିଯୁକ୍ତଙ୍କ ଉପରକୁ ତିନି ଜଣ ଦୁର୍ବୃତ୍ତ ଆସି ଚାରି ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ସେ ତିନି ଜଣ ଦୁର୍ବୃତ୍ତ କିଏ ଏବଂ କ'ଣ ପାଇଁ ସେମାନେ ଗୁଳିମାଡ଼ କରୁଛନ୍ତି, ସେ ସମ୍ପର୍କରେ କିଛି ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ଖବର ଆସୁଛି ଯେ ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଗୋଟେ ଗୁଳିକାଣ୍ଡ ଘଟିଛି ଏବଂ ଗୁଳିକାଣ୍ଡରେ ଜାମିନ ଆସିଥିବା ଜଣେ ଅଭିଯୁକ୍ତକୁ ଗୁଳିମାଡ଼ କରିଥିବା ନେଇକି ଅଭିଯୋଗ ଆସିଛି। ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ଘଟଣା ଛାନଭିନ ଆରମ୍ଭ କରିଛନ୍ତି। ତେବେ ଯୋଉ ଜଣାପଡିଛି, ବର୍ତ୍ତମାନ ସୁଦ୍ଧା ଯୋଉ ସୂତ୍ରରୁ ଖବର ମିଳୁଛି, ସେ ହଉଛନ୍ତି ସଞ୍ଜୟ ଖୁଣ୍ଟିଆ, ଯିଏକି ଅଳ୍ପକେ ବର୍ତ୍ତିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଯାହା ଅଭିଯୋଗ ରହିଛି, ତିନି ଜଣ ଦୁର୍ବୃତ୍ତ ଗୋଟେ ବାଇକରେ ଆସିକି ଚାରି ରାଉଣ୍ଡ ଗୁଳିମାଡ଼ କରିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି। ଯାହା ଘଟଣାଟି ଘଟିଛି, କଳିଙ୍ଗ ବିହାର K4 Lakshmi ମଣ୍ଡପ ସାମ୍ନାରେ ଘଟଣାଟି ଘଟିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଘଟଣାସ୍ଥଳରୁ ଗୋଟେ ରାଉଣ୍ଡ ଫୁଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ ଯାଇଛି। ତେବେ ଏଇ ଯୋଉ ଗୁଳିମାଡ଼ କଥା ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସିଛି, ତାକୁ ନେଇକି ତଦନ୍ତ ଜାରି ରହିଛି। ହେଲେ କେଉଁମାନେ ଗୁଳିମାଡ଼ କରିଛନ୍ତି ଏବଂ କାହିଁକି ଗୁଳିମାଡ଼ କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହେଇପାରିନି, କହିପାରିବ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଗୁଳିମାଡ଼ ହେଇଥାଇପାରେ। କାହିଁକିନା ଯେଉଁ ମାମଲାରେ ଅଭିଯୁକ୍ତ ଜଣକ ଜେଲ ଯାଇଥିଲେ ଏବଂ ସେଇ ଜେଲ ଦଣ୍ଡ ଭୋଗିବା ପରେ ଯେତେବେଳେ ବାହାରକୁ ଆସୁଛନ୍ତି, ତାଙ୍କୁ ଗୁଳିମାଡ଼ କରାଯାଉଛି, ତାମାନେ ଏହା ଗୋଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହେଇଥାଇପାରେ। ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚନ୍ତି ଏବଂ ଅଧିକ ଅନୁସନ୍ଧାନ ଜାରି ରହିଛି। ଲିପି।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଯାହା ସେ କହୁଥିଲେ, ଯିଏ ରହିଛନ୍ତି ସଞ୍ଜୟ ଖୁଣ୍ଟିଆ, ଗୋଟିଏ ମାମଲାରେ ସେ ଜାମିନ ପାଇଁ ଆସିଛନ୍ତି ଏବଂ ତାଙ୍କ ଉପରକୁ ଚାରି ରାଉଣ୍ଡ ଗୁଳିମାଡ଼ କରିଛନ୍ତି ତିନି ଜଣ ଦୁର୍ବୃତ୍ତ। ହୁଏତ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ତିନି ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଟାର୍ଗେଟ କରିଥାଇ ପାରନ୍ତି, କିନ୍ତୁ ପୁରା ସତ୍ୟାସତ୍ୟରେ ପହଞ୍ଚିବା ପାଇଁ ତମାଣ୍ଡୋ ପୋଲିସ ତଦନ୍ତ ଜାରି ରଖିଛି।